So hi everyone, welcome back to another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଣ୍ଡ ଲାଇଫ୍କୁ ଏନ୍ଜୟ କରୁଥିବେ। ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଫୁଲବାଣୀରୁ ଆଣ୍ଡ ସ୍ପେଶିଆଲି ଫ୍ରମ୍ ଦାରିଙ୍ଗବାଡ଼ି, ଯେଉଁଟାକି ଆମର କାଶ୍ମୀର ଅଫ୍ ଓଡ଼ିଶା କନସିଡର କରାଯାଏ ଓଡ଼ିଶାରେ। ତ ଆପଣମାନେ ପ୍ରଥମ ଥର ପାଇଁ ଫ୍ଲାଇଟ୍ରେ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି କି? ଆପଣମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଆସୁଛି, କନଫ୍ୟୁଜ୍ ଅଛନ୍ତି, ଆପଣମାନଙ୍କୁ ଡର ଲାଗୁଛି କେମିତି କ'ଣ ଟ୍ରାଭେଲ୍ କରାଯିବ। Specially this video is very helpful for them ଯେଉଁମାନେ ପ୍ରଥମ ଥର ଫ୍ଲାଇଟ୍ରେ ଟ୍ରାଭେଲ୍ କରିବା ପାଇଁ ଯାଉଛନ୍ତି। ଲାଇକ୍ ସବୁ ଜିନିଷ ଲାଇଫ୍ରେ ପ୍ରଥମ ଥର ହୁଏ। କେହି ମଧ୍ୟ ଆକ୍ଚୁଆଲି ଜନ୍ମରୁ ସବୁ ଜିନିଷ, ସବୁ କିଛି ଜିନିଷ ଆକ୍ଚୁଆଲି ଏକ୍ସପିରିଏନ୍ସ କରନ୍ତିନି। ସବୁ ଜିନିଷ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ହୁଏ। ତ ସେଥିପାଇଁ ମୋର ବି ସେମିତି କିଛି ସିଚୁଏସନ୍ ଥିଲା। ମୁଁ ବି first time travel, I mean first time journey କଲି ବାଇ ଫ୍ଲାଇଟ୍। ବହୁତ ସାରା ସୱାଲ, ବହୁତ ସାରା କ୍ୱେଶ୍ଚିନ୍, ବହୁତ ସାରା ଡାଉଟ୍ସ ଆଣ୍ଡ ମନରେ ଡର ମଧ୍ୟ ଆସୁଥିଲା, କେମିତି କ'ଣ ହେବ, କିଛି ଭୁଲଭାଲ ହେଇଯିବ ଯଦି, ଫ୍ଲାଇଟ୍ ମିସ୍ ହେଇଯିବ ଯଦି, ଆମେ ଭୁଲ ଫ୍ଲାଇଟ୍ରେ ଯଦି ବସିଯିବୁ କେମିତି କ'ଣ ହେବ। ଓକେ, ବହୁତ ବହୁତ ସାରା ସୱାଲ, ବହୁତ ସାରା କ୍ୱେଶ୍ଚିନ୍ ମନକୁ ଆସେ। ଯଦି ଆପଣମାନେ ମଧ୍ୟ ପ୍ରଥମ ଥର ପାଇଁ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମ ଥର ଜର୍ଣ୍ଣି କରିବା ପାଇଁ ପ୍ଲାନିଂ କରୁଛନ୍ତି ବାଇ ଫ୍ଲାଇଟ୍, କ'ଣ କ'ଣ ପ୍ରୋବ୍ଲେମ୍ସ ଆପଣଙ୍କୁ ଫେସ୍ କରିବାକୁ ପଡ଼ିପାରେ, କେଉଁ କେଉଁ ଜିନିଷ ପ୍ରତି ଆପଣଙ୍କୁ ଜାଗ୍ରତ ରହିବାକୁ ପଡ଼ିବ, କ'ଣ କ'ଣ ସିଚୁଏସନ୍ କ୍ରିଏଟ୍ ହେଇପାରେ, କେଉଁ କେଉଁ ଜିନିଷ ଆପଣ ନେଇପାରିବେ, କେଉଁ କେଉଁ ଜିନିଷ ଆପଣଙ୍କୁ ବିଲକୁଲ ବି ଆଲାଉଡ଼ ନାହିଁ, ଆପଣଙ୍କର ବ୍ୟାଗ୍ ପ୍ୟାକ୍ କେତେ ହେବା ଦରକାର, ବ୍ୟାଗ୍ କେଉଁଠି ରଖିପାରିବେ ଯଦି ଲାଗେଜ୍ ବହୁତ ସାରା ହେଉଛି, ତା'ର କମ୍ପ୍ଲିଟଲି ଇନଫର୍ମେସନ୍ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେବି। ମୁଁ ଆଶା କରୁଛି ଯେଉଁମାନେ ପ୍ରଥମ ଥର ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି ଫ୍ଲାଇଟ୍ରେ, ଏଇ ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ହେବ ସେମାନଙ୍କ ପାଇଁ, ବହୁତ ସାରା ଇନଫର୍ମେସନ୍ ମିଳିବ। ଚାଲନ୍ତୁ, ମୁଁ ଅବିକା ଆପଣଙ୍କୁ ଷ୍ଟାର୍ଟ କରିବି ମୋର ଜର୍ଣ୍ଣି, ଯେଉଁଟାକି ଦିଲ୍ଲୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ନାଗପୁର ପର୍ଯ୍ୟନ୍ତ ମୁଁ ଟ୍ରାଭେଲ୍ କରିବି। ସୋ ଚାଲନ୍ତୁ, ଭିଡ଼ିଓଟାକୁ ଆଉ ଲେଟ୍ କରିବାନି। We will start our journey from Delhi Indira Gandhi International ଏୟାରପୋର୍ଟରୁ ନାଗପୁର ପର୍ଯ୍ୟନ୍ତ ଟ୍ରାଭେଲ୍ କରିବା ଆଣ୍ଡ ସବୁକିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଚେଷ୍ଟା କରିବି। ଭିଡ଼ିଓଟାକୁ ଫାର୍ଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ନ୍ୟୁ ଦିଲ୍ଲୀରେ। ଆକ୍ଚୁଆଲି ଆମେ ଏରୋସିଟି ଏରିଆରେ ଗୋଟେ ହୋଟେଲ ନେଇଥିଲୁ, ଯେଉଁଟାକି ଆମର ଆଇବିସ୍ ହୋଟେଲ। Aerocity area means actually new ଦିଲ୍ଲୀର ଯେଉଁ ଏୟାରପୋର୍ଟ ଅଛି ତା ପାଖାପାଖି ବହୁତ ଏକ୍ସପେନ୍ସିଭ୍ ଏରିଆ ଆକ୍ଚୁଆଲି। ସେଠି ବହୁତ ବଡ଼ ବଡ଼ ହୋଟେଲ୍ସ ବଗେରା ଅଛି। ସେଠି ଆମେ ହୋଟେଲ ନେଇଥିଲୁ। ଆମେ ଚେକ୍ ଆଉଟ୍ କରିସାରିଲା ପରେ ଡାଇରେକ୍ଟଲି ଆମେ ପଳେଇ ଆସିଲୁ। ଆମ ଟିକଟରେ ଅଲରେଡ଼ି ମେନସନ୍ ଥିଲା ଆକ୍ଚୁଆଲି ଆମକୁ କେଉଁ ଟର୍ମିନାଲରେ ଏଣ୍ଟ୍ରି କରିବାକୁ ପଡ଼ିବ। ଆପଣମାନେ ଦେଖିପାରୁଛନ୍ତି, ଏଇଟା ତା'ର ଏଣ୍ଟ୍ରାନ୍ସ ଏରିଆଟା। ଗୋଟେ ସାଇଡ଼୍ରେ ଟ୍ୟାକ୍ସି ଆଉ ଗୋଟେ ସାଇଡ଼୍ରେ ପର୍ସନାଲ୍ କାର୍ ବଗେରା ଆପଣମାନଙ୍କୁ ଆଲାଉ କରାଯିବ। ତ ଚାଲନ୍ତୁ ଭିତରକୁ ଯିବା। ଫାର୍ଷ୍ଟରେ ଅବିକା ଆମକୁ ଚେକ୍ କରାଯିବ, ଆମର ଟିକଟ ଚେକ୍ କରାଯିବ, ଆଧାର କାର୍ଡ଼ ଚେକ୍ କରାଯିବ, ତାପରେ ଆମକୁ ଏଣ୍ଟ୍ରି କରାଯିବ ଭିତରକୁ। ଆମେ ଅବିକା ଗାଡ଼ି ରଖିବୁ ଆଣ୍ଡ ଦେନ୍ ଭିତରକୁ ଆମେ ଲାଗେଜ୍ ନେଇକି ଯିବୁ। ସବୁ ଜାଗାରେ ମୁଁ ଆପଣଙ୍କୁ କ୍ଲିପ୍ ଦେଖେଇ ପାରିବିନି just because of security reason. ତ ସବୁ ଜାଗାରେ ସେମାନେ ଆଲାଉ କରନ୍ତିନି ଭିଡ଼ିଓ ବଗେରା ୟା ଫଟୋ ବଗେରା ନେବା ପାଇଁ। ମୁଁ ନିଶ୍ଚୟ ଭାବରେ ଚେଷ୍ଟା କରିବି ଯେତିକି ହେଇପାରିବ ଆପଣମାନଙ୍କୁ ଛୋଟ ଛୋଟ କ୍ଲିପ୍ ଦେଖାଇବା ପାଇଁ। ତ ଚାଲନ୍ତୁ ଭିତରକୁ ଯିବା, ଆମେ ଗାଡ଼ି ରଖିବା, ଲାଗେଜ୍ ନେଇକି ଭିତରକୁ ଯିବା। ସବୁଠୁ ଫାର୍ଷ୍ଟରେ ଆପଣଙ୍କର ଟିକଟ ଚେକ୍ ହେବ, ଆଧାର କାର୍ଡ଼ ଚେକ୍ ହେବ, ତାପରେ ଆପଣଙ୍କୁ ଏଣ୍ଟ୍ରାନ୍ସ ମିଳିବ ଭିତରକୁ। ଆମେ ଅଲରେଡ଼ି ଭିତରକୁ ପଶି ଆସିଛୁ। ଅବିକା ଆପଣଙ୍କୁ ବୋର୍ଡ଼ିଂ ପାସ୍ କରିବା ପାଇଁ ଲାଇନ୍ରେ ଲାଗିବାକୁ ପଡ଼ିବ। ଆପଣମାନେ ଦେଖିପାରୁଛନ୍ତି, ବହୁତ ସାରା ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି। ଆମେ ମଧ୍ୟ ଲାଇନ୍ରେ ଛିଡ଼ା ହେଇଯାଇଛୁ। ଆମର ବ୍ୟାଗ୍ ଅବିକା ଚେକ୍ ହେବ, କେତେ କିଲୋ ହେଉଛି ଆମର ବ୍ୟାଗ୍, ଏଇଟା ଲାଗେଜ୍ ବ୍ୟାଗ୍ରେ ଯିବ ନା କ୍ୟାବିନ୍ ବ୍ୟାଗ୍ରେ ଯିବ, ସବୁ ଜିନିଷ ଚେକ୍ କଲା ପରେ ହିଁ ଆପଣଙ୍କୁ ବୋର୍ଡ଼ିଂ ପାସ୍ ମିଳିଯିବ।
ଦେଖନ୍ତୁ, ମୋର ବ୍ୟାଗ୍ ଆକ୍ଚୁଆଲି ଅବିକା ଓଜନ ହେଇସାରିଛି। ଏଇଟା ଆକ୍ଚୁଆଲି 13 କିଲୋ ହେଉଛି, ତ ସେଥିପାଇଁ ସେମାନେ ଆକ୍ଚୁଆଲି ୟାକୁ ଲାଗେଜ୍ ବ୍ୟାଗ୍ରେ ନେଉଛନ୍ତି। ଯଦି ଆପଣମାନେ 13 କିଲୋ, I mean 15 kilo ପରେ ଯଦି କେଉଁ ବ୍ୟାଗ୍ ରଖୁଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ। ଆଉ ଯଦି ଆପଣଙ୍କ ସହିତ ଛୋଟ ବ୍ୟାଗ୍ ଆପଣ ହାତରେ ନେବା ପାଇଁ ଚାହୁଁଛନ୍ତି, then that has to be below 7 kg। ଯଦି 7 କିଲୋ ଭିତରେ ଯଦି ହେଉନି, ତାହେଲେ ସେମାନେ ଟୋଟାଲି ଆଲାଉ କରିବେନି। ଆପଣମାନେ ଦେଖିପାରୁଛନ୍ତି, ଆମର ବୋର୍ଡ଼ିଂ ପାସ୍ ହେଇଗଲା। ତାପରେ ସିକ୍ୟୁରିଟି ଚେକ୍ ପାଇଁ ବୋଲିକି ଆମେ ଭିତରକୁ ଆସିଲୁ। କେମିତି କ'ଣ ଚେକ୍ ହେଉଛି ଆପଣ ଦେଖନ୍ତୁ। ସବୁ ଜିନିଷ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ପୁରା ପ୍ରୋସେସ୍ ଚାଲିଛି, ଚେକିଂର ପ୍ରୋସେସ୍ ଚାଲିଛି, ବହୁତ ଷ୍ଟ୍ରିକ୍ଟ। ଜୁତା, ବେଲ୍ଟ ଫେଲ୍ଟ ସବୁ ଜିନିଷ ଆପଣ କାଢ଼ିପାରିବେ। ମୁଦି, ଘଣ୍ଟା, ବେଲ୍ଟ, ମେଟାଲ ଆଇଟମ୍ ସବୁ କାଢ଼ିବାକୁ ପଡ଼ିବ। ଆପଣ ଦେଖିପାରୁଛନ୍ତି, ଟ୍ରେରେ ଆସୁଛି। ଏସବୁ ଆସିଲା ପରେ ଚେକ୍ ହେବ ଏଠି। ଚେକ୍ ହେଲା ପରେ ହିଁ ଆପଣ ଭିତରକୁ ଯାଇପାରିବେ। ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଦିଲ୍ଲୀର ଇଣ୍ଟରନ୍ୟାସନାଲ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆମର ଚେକିଂ ହେଇଗଲା, ବୋର୍ଡ଼ିଂ ପାସ୍ ବି ହେଇଗଲା। ତାପରେ ଆମେ ଭିତରକୁ ଆସିଲୁ। ଭିତରର ନଜାରା ଆପଣମାନେ ଦେଖନ୍ତୁ, କେତେ ବ୍ୟୁଟିଫୁଲ୍। ବହୁତ ବଡ଼ ବଡ଼ ଫ୍ଲାଇଟ୍ସ ଗୁଡ଼ାକ ବି ଅଛି ଏଠି। ଆମର ଯେତେବେଳେ ଟାଇମ୍ ହେବ, ଆମେ ଯିବୁ। ଏପଟେ ରହିଲା ତାର ବାକି ସରାଉଣ୍ଡିଂ ଏମିତି କିଛି। ସୋ ଫାଇନାଲି ଫ୍ରେଣ୍ଡସ୍, ଆମର ବୋର୍ଡ଼ିଂ ପାସ୍ ହେଇସାରିଛି ଏବଂ ସିକ୍ୟୁରିଟି ଚେକ୍ ମଧ୍ୟ ହେଇସାରିଛି। ୱାନ୍ସ ସିକ୍ୟୁରିଟି ଚେକ୍ ହେଇସାରିଲା, ତାହେଲେ ଆପଣ କମ୍ପ୍ଲିଟଲି ଫ୍ରି। ଆପଣ ଭିତରକୁ ଯାଇପାରିବେ। ଯେଉଁଠି ଆପଣଙ୍କର ଗେଟ୍ ନମ୍ବର ଦିଆହେଇଥିବ, ଯେଉଁଠି ଆପଣଙ୍କ ଫ୍ଲାଇଟ୍ ଲାଗିବ, ସେ ଅନୁସାରେ ଯାଇପାରିବେ। ବଟ୍ ଯେବେ ଆପଣ ଭିତରକୁ ଆସିବେ, ଆପଣମାନେ ଦେଖିପାରୁଥିବେ ବହୁତ ବଡ଼ ବଡ଼ ଡିସପ୍ଲେ ବଗେରା ଲଗା ହେଇଥିବ, ଯେଉଁଠିକି ପ୍ରତ୍ୟେକ 5 ମିନିଟ୍ରେ, ପ୍ରତ୍ୟେକ 2-4 ମିନିଟ୍ରେ ଆପଣଙ୍କୁ ଅପଡ଼େଟ୍ ମିଳିବ, କେଉଁ ଫ୍ଲାଇଟ୍ କେଉଁ ଗେଟ୍ ପାଖରେ ଲାଗିବ, କେଉଁ ଫ୍ଲାଇଟ୍ର ଟାଇମ୍ କେତେବେଳେ ଆଣ୍ଡ କମ୍ପ୍ଲିଟଲି ଡେଷ୍ଟିନେସନ୍, ସବୁ ଏଭ୍ରି ଡିଟେଲ୍ସ ସେଠି ଲେଖା ହେଇଥିବ। ଆପଣମାନେ ଦେଖିପାରୁଛନ୍ତି, ଅବିକା ଆମେ ଚେକ୍ କରୁଛୁ ଭିତରକୁ ଯିବା ପୂର୍ବରୁ। ଏଇ ଯେଉଁ ବଡ଼ ବଡ଼ ଡିସପ୍ଲେ ଯେଉଁ ଆପଣମାନେ ଦେଖିପାରୁଛନ୍ତି ସାମ୍ନାରେ, ସେଠି କମ୍ପ୍ଲିଟଲି ଇନଫର୍ମେସନ୍ସ ଲେଖା ହେଇଛି। ଆପଣ ମଧ୍ୟ ବୋର୍ଡ଼ିଂ ପାସ୍ ପାଇସାରିଲା ପରେ, ସିକ୍ୟୁରିଟି ଚେକ୍ ହେଇସାରିଲା ପରେ ଯଦି ଭିତରକୁ ଆସିବେ, ତାହେଲେ ପ୍ରତ୍ୟେକ ସାଇଡ଼୍ରେ ଆପଣଙ୍କୁ ଡିସପ୍ଲେ ଯେଉଁ ମିଳିଯିବ, ସେଟାକୁ ପ୍ରପରଲି ଆପଣମାନେ ଦେଖିପାରିବେ, ତାକି ଆପଣଙ୍କୁ କନଫ୍ୟୁଜ୍ ନା ହେବ। ପ୍ରପରଲି ଦେଖିବେ। ଆଉ ବୋର୍ଡ଼ିଂ ପାସ୍ରେ ମଧ୍ୟ ଅଲରେଡ଼ି ଇନଫର୍ମ ହେଇଥିବ, ମେନସନ୍ ହେଇଥିବ। ସେଟାକୁ ଦେଖିକି ମଧ୍ୟ ଆପଣ ଆରାମସେ ଇଜିଲି ଯାଇପାରିବେ। So there should not be any kind of confuse। ଯଦି ଆପଣଙ୍କୁ କିଛି କନଫ୍ୟୁଜନ୍ ହେଉଛି, ସେଠି ଆପଣ କାହାକୁ ମଧ୍ୟ ପଚାରିଦେବେ, they will help you। But the sound won't come properly, ma'am, because you are in distance.
But you call it. We'll take mic.
ଏଇଟା ହେଉଛି ତାର ଟପ୍ ଫ୍ଲୋର୍, ଆପଣମାନେ ଦେଖିପାରୁଛନ୍ତି। ଏଇଟା ହେଉଛି ସାଇଡ଼୍ ଭ୍ୟୁ। ଅବିକା ଆମେ ଆକ୍ଚୁଆଲି କିଛି ଖାଇବା ପାଇଁ ନେବାକୁ ଯାଉଛୁ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଟପ୍ ଫ୍ଲୋର୍ରୁ ତାର ଭ୍ୟୁଟା ଦେଖେଇବି କେମିତି ଦେଖାଯାଉଛି। It looks really beautiful. ଏଠି ବହୁତ ବ୍ରାଣ୍ଡେଡ଼ ସପ୍ ଗୁଡ଼ାକ ଅଛି, ଆପଣ ସପିଂ ବି କରିପାରିବେ, କିଛି ଭଲ ଖାଇ ବି ପାରିବେ। କିନ୍ତୁ ପ୍ରାଇସ୍ ଟିକେ ଅଧିକ ରହିବ ଏଠି comparing to the normal market. ଆପଣ ଜାଣିଛନ୍ତି, ଏୟାରପୋର୍ଟରେ ସବୁ ଜିନିଷ ଟିକେ ଏକ୍ସପେନ୍ସିଭ୍ ରୁହେ। ତ ଚାଲନ୍ତୁ, ଗୋଟେ ସରାଉଣ୍ଡିଂ ମୁଁ ଆପଣଙ୍କୁ ଦେଖିବି on the top floor. Top ଫ୍ଲୋର୍ରୁ ତାର ଯେଉଁ ସାଇଡ଼୍ ଭ୍ୟୁଟା କେମିତି କ'ଣ ଦେଖାଯାଉଛି। ତ ଚାଲନ୍ତୁ, ଏନ୍ଜୟ କରିବା ଟପ୍ ଫ୍ଲୋର୍। ଏଇଟା ହେଉଛି ସବୁଠୁ ଟପ୍ ଫ୍ଲୋରରେ, ଯେଉଁଠିକି ଖାଇବା ପିଇବା ମିଳେ। ଆପଣମାନେ ଦେଖିପାରୁଛନ୍ତି କେତେ ବ୍ୟୁଟିଫୁଲ୍ ସିନେରୀ। କମ୍ପ୍ଲିଟଲି ସରାଉଣ୍ଡିଂ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏ ଦେଖନ୍ତୁ। ତ ଏଠି ଆମେ ଖାଇବା ପାଇଁ ନେଇକି ଆସିଥିଲୁ। ଆମେ ଅର୍ଡ଼ର କରିଥିଲୁ, ମୁଁ ମୋ ପାଇଁ ସ୍ପେଶାଲ୍ ଅର୍ଡ଼ର କରିଥିଲି butter garlic fried rice along with Thai green curry, and ମ୍ୟାଡ଼ାମମାନଙ୍କ ପାଇଁ ଆମେ ଅର୍ଡ଼ର କରିଥିଲୁ ଦୁଇଟା ବଟର୍ ଚିକେନ୍ ସ୍ୟାଣ୍ଡୱିଚ୍ ଆଣ୍ଡ ଆଉ ଜଣଙ୍କ ପାଇଁ ଆମେ ପିଜା ବି ଅର୍ଡ଼ର କରିଥିଲୁ। ଟିକେ କଷ୍ଟଲି ରହିବ ଏଠି, ଏକ୍ସପେନ୍ସିଭ୍ ରହିବ ଖାଇବା, କିନ୍ତୁ ସବୁ ପ୍ରକାର ବ୍ରାଣ୍ଡ ଆପଣଙ୍କୁ ଏଠି ମିଳିଯିବ। ମ୍ୟାକଡୋନାଲ୍ଡସ୍, KFC, Subway and so many, ଯେଉଁଟାକି ସବୁ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ଗୁଡ଼ାକ, ସବୁ ଜିନିଷ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ତ ଫାଇନାଲି ଆମେ ସେଇ ଜାଗାକୁ ପହଞ୍ଚି ଯାଇଛୁ, ଯେଉଁଠୁ ଆମକୁ ବସ୍ ଆକ୍ଚୁଆଲି ପିକଅପ୍ କରିବ ଆଣ୍ଡ ଫ୍ଲାଇଟ୍ ପର୍ଯ୍ୟନ୍ତ ନେଇକି ଯିବ। ଏଠି ଆକ୍ଚୁଆଲି ଫାଇନାଲି ଏକ ବୋର୍ଡ଼ିଂ ପାସ୍ ଚେକ୍ ହେବ। ତାପରେ ଆପଣମାନେ ଦେଖିପାରୁଛନ୍ତି, ଇଣ୍ଡିଗୋର ବସ୍ ଆମକୁ ପିକଅପ୍ କଲା। ଆମେ ଆକ୍ଚୁଆଲି ବସ୍ ଭିତରେ ଅଛୁ ଆଣ୍ଡ ଫାଇନାଲି ଆମେ ଅଭି ଆକ୍ଚୁଆଲି ଏୟାରପୋର୍ଟ ଭିତରେ ହିଁ ଅଛୁ, ଆମେ ଫିଲ୍ଡ ଭିତରେ ଅଛୁ। ତ ବହୁତ ସାରା ଅଲଗା ଅଲଗା ଜାଗାରେ ଫ୍ଲାଇଟ୍ସ ଗୁଡ଼ାକ ଥିବ। ତ ଆପଣଙ୍କର ଯେଉଁ ଟିକଟ୍ ହେଇଥିବ, ଯେଉଁ ଫ୍ଲାଇଟ୍ ପାଇଁ ଟିକଟ୍ ହେଇଥିବ, ସେଇ ଫ୍ଲାଇଟ୍ ପାଇଁ ଯେଉଁ ବସ୍ ଆଭେଲେବଲ୍ ଥିବ, ଓକେ, ଅଫିସିଆଲି ଯେଉଁ ବସ୍ ସେଠି ଥିବ, ସେଇଟା ଆପଣଙ୍କୁ ନେଇକି ଯିବ ସେଇ ଫ୍ଲାଇଟ୍ ପର୍ଯ୍ୟନ୍ତ। କାରଣ ଟିକେ ଦୂରେ ଥାଏ, ସେଇ ବସ୍ ଆପଣଙ୍କୁ ଫ୍ଲାଇଟ୍ ପର୍ଯ୍ୟନ୍ତ ପାଖକୁ ନେଇକି ଯିବ। ତ ଚାଲନ୍ତୁ, ଆମେ ବସ୍ରେ ଅବିକା ଯାଉଛୁ। ସେଇ ପାଖରେ ପହଞ୍ଚିଲା ପରେ ଏଣ୍ଟ୍ରି ପ୍ରୋସେସ୍ ଆଣ୍ଡ ଭିତରର ଇଣ୍ଟେରିୟର ଟିକେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। Let's get inside the flight ନା। ଆପଣମାନେ ଦେଖିପାରୁଛନ୍ତି, ସାଇଡ଼୍ ସାଇଡ଼୍ରେ ବହୁତ ସାରା ଫ୍ଲାଇଟ୍ସ ଅଛି, ତା'ର ଟାଇମିଂ ଅଲଗା ଅଲଗା ଥାଏ। ତ ଅଲମୋଷ୍ଟ ଲାଇକ୍ ଗୋଟେ 50 ମିଟର୍ସ ୟା 1 କିଲୋମିଟର୍ସ ଭିତରେ ବି ସେ ଯେଉଁ ଫ୍ଲାଇଟ୍ ଆପଣଙ୍କର ଥିବ। ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ସାଇଡ଼୍ରେ ଯେଉଁ ଫ୍ଲାଇଟ୍ ଆପଣ ଦେଖୁଛନ୍ତି, ସେଇଟା ହେଉଛି ଆମର ଫ୍ଲାଇଟ୍। ଏଠି ବସ୍ ରଖିବ ଅବିକା and we will get inside the flight now.
मैंने नहीं दिया, सिलेक्ट आपने किया।
ଚାଲ।
Akash Mathur in the cabin are Sri Lakshmi, Adarsya, Kavya and I, Shraddhanjali, our lead cabin crew. We speak English and Hindi. From always wait for service of the hardware company to making a journey hassle free.
ଏଇଟା ହେଉଛି ଉଡ଼ାଜାହାଜର ୱାସରୁମ୍। ଆପଣମାନେ ଦେଖିପାରିବେ, ଆମର ମ୍ୟାଚ୍ ଷ୍ଟିକ୍ ଭଳିଆ, ମାନେ ଏତେ ଛୋଟ। ଏଠି ସବୁ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି। ଆପଣ ମାନେ ପ୍ରପରଲି ଛିଡ଼ା ବି ହେଇପାରିବେନି। ମୁଁ ଆକ୍ଚୁଆଲି ୱାସରୁମ୍କୁ ଆସିଥିଲି, କିନ୍ତୁ ଆପଣଙ୍କୁ କେବଳ ଦେଖେଇବା ପାଇଁ ବୋଲିକି ମୁଁ ଏ ଭିଡ଼ିଓଟା ବନାଉଛି। ୱାସରୁମ୍ ଦେଖେଇବା କଥା ନାହିଁ, ବଟ୍ ଫିର୍ ବି ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ୱାସରୁମ୍ କେମିତି କ'ଣ ଯଦି ହେଇଥିବ ବୋଲି ଭାବୁଛନ୍ତି, ତାହେଲେ ଦେଖିପାରିବେ କେତେ ଛୋଟ।
हम लैंडिंग के लिए तैयार हैं। कृपया जो वस्तुएं आप फेंकना चाहें, उन्हें हमें दे दें।
ଛିଡ଼ା ହେଇଛି।
अपनी कुर्सी सीधी।
ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ନାଗପୁରରେ। ଇଏ ଆକାଶ ସାର୍। ଚାଲ, ତ ଏଇ ଗାଡ଼ିରେ ପୁଣି ଥରେ ଆମକୁ ଯିବାକୁ ପଡ଼ିବ। ଆପଣମାନେ ଦେଖିପାରୁଛନ୍ତି, ଏଇଟା ଆମକୁ ବାହାରକୁ ଯିବାକୁ ପଡ଼ିବ station. Yes, this is the bus we will go with. ତ ଆମେ ପହଞ୍ଚି ସାରିଲୁ ନାଗପୁରରେ। ଅବିକା ବାହାରକୁ ଯାଉଛୁ। ଗାଡ଼ିରେ ଆସିଲୁ। ଗାଡ଼ିରେ ଆସିଲା ପରେ ଆପଣମାନେ ଦେଖିପାରୁଛନ୍ତି, ବସ୍ଟା ଛାଡ଼ିଲା ଅବିକା। ଏଇଟା ହେଉଛି ନାଗପୁରର ଏୟାରପୋର୍ଟ। ଆମେ ବାହାରକୁ ଯାଉଛୁ ଅବିକା। ତ ଚାଲନ୍ତୁ ଯିବା ବାହାରକୁ। ନାଗପୁରର ଏୟାରପୋର୍ଟ। ଅବିକା ଆମର ବ୍ୟାଗ୍ ଆସୁଛି। ତ ଚାଲନ୍ତୁ ବ୍ୟାଗ୍ ରିସିଭ୍ କରିବା। ଆମର ଯେଉଁଟା ଆଜି ଲାଗେଜ୍ ଆସିଥିଲା, ସେ ବ୍ୟାଗ୍ଟା ଏପଟୁ ମିଳିବ। ଆପଣମାନେ ଦେଖିପାରୁଛନ୍ତି, there are so many people, ସେମାନେ ୱେଟ୍ କରୁଛନ୍ତି। ଯେଉଁ ବ୍ୟାଗ୍ ଆପଣମାନଙ୍କର ଆକ୍ଚୁଆଲି ଲାଗେଜ୍ ବ୍ୟାଗ୍ ହିସାବରେ ଆସିଥିବ, ତାକୁ ଆପଣମାନେ ଦେଖିପାରୁଛନ୍ତି, ବହୁତ ସାରା ଲୋକମାନେ ଫ୍ଲାଇଟ୍ରୁ ଓହ୍ଲେଇଲା ପରେ ଏଇ ଜାଗାକୁ ଆସନ୍ତି। ଏଇଟା ଗୋଟେ ଚେନ୍। ଏଠି ଆପଣଙ୍କ ବଡ଼ ବଡ଼ ଲାଗେଜ୍ ଆସିବ, ଯେଉଁଟାକି ଲାଗେଜ୍ ବ୍ୟାଗ୍ ହିସାବରେ ଯାଇଥିବ। ତ ଆପଣମାନଙ୍କର ଟ୍ୟାକ୍ସ ବି ସେଇଠି ଲଗା ହେଇଥିବ। ତ ନାଥିଙ୍ଗ ଟୁ ୱରି ଆବାଉଟ୍। ଆପଣମାନେ ଜଗିଥିବେ, ଆପଣଙ୍କ ପାଖକୁ ଆସିଲା ପରେ ସେଇଟା ଆପଣ କାଢ଼ିପାରିବେ। ତ ଦେଖନ୍ତୁ, ବହୁତ ସାରା ଲୋକ ଏଠି ୱେଟ୍ କରିଛନ୍ତି। ଆମର ମଧ୍ୟ ବ୍ୟାଗ୍ ଆସୁଛି। ଏଇଟା ଆଗରେ ଅଛି ଆମର, ଆସୁଛି। Ma'am, will you take out or I'll take out? ମୋତେ ବୁଝା କର ଧର।
Check it, huh? ଆମର Wait, wait, wait. Flip କର. Flip କର. ଆରେ flip. I'll see the ticket number. Ekta Singh. ଠିକ ଅଛି।
ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଗୋଟେ ଛୋଟ ଭିଡ଼ିଓ କି ମୋର ଏକ୍ସପିରିଏନ୍ସ, ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ର ଏକ୍ସପିରିଏନ୍ସ। ଆପଣମାନଙ୍କୁ ଆଶା ରଖିବି ଡେଫିନେଟଲି ଭଲ ଲାଗିଥିବ। ଯଦି କିଛି ଡାଉଟ୍ସ ଅଛି, ତାହେଲେ କମେଣ୍ଟସରେ ମୋତେ ଆପଣମାନେ ପଚାରି ପାରିବେ। ଯଦି ମୋର କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ କେଉଁଟା ଭଲ ଲାଗିଲା, କେଉଁଟା ଭଲ ଲାଗିଲା ନାହିଁ। ଦେଖା ହେବ ଆପଣମାନଙ୍କ ସହିତ ପୁଣି ଥରେ ଏଭଳିଆ କିଛି ଗୋଟେ ନୂଆ ଭିଡ଼ିଓ ସହିତ ବହୁତ ହି ଜଲ୍ଦି। Till then, take care, bye bye, and enjoy your life along with your family members and be safe.